ଭୁବନେଶ୍ବର ଟିଟିଲାଗଡ଼ ଏମଏଲଏଙ୍କ ସରକାରୀ ବାସଭବନ ସାମ୍ନାରେ ମଦ ବୋତଲ ସହ ଚାଖଣା ଜରିର ଦୃଶ୍ୟ। ହଁ ଆଜ୍ଞା, ଭୁବନେଶ୍ବର ଏମଏଲଏ କଲୋନୀ 4 ନମ୍ବର ଠାରେ ଅନୁଧ୍ୟାନ ଟିଭିର ପ୍ରଥମ ଭିଜୁଆଲ। ଏମଏଲଏ କଲୋନୀରେ ଟିଟିଲାଗଡ଼ ଏମଏଲଏଙ୍କ ଗେଟ୍ ସାମ୍ନାରେ ଏହି ଦୃଶ୍ୟ। ସରକାରୀ କ୍ୱାର୍ଟର ସାମ୍ନାରେ ମଦ ବୋତଲ, ଚାଖଣା ଜରି ସହ ସିଗାରେଟ ପଡ଼ିଥିବାର ଦୃଶ୍ୟ ଦେଖିପାରୁଥିବେ। ଏକଥା ଆମେ କହୁନୁ, ଆପଣମାନେ ଏହି ଦୃଶ୍ୟ ସିଧାସଳଖ ଦେଖିପାରୁଥିବେ। ଏମଏଲଏ କଲୋନୀରେ ସରକାରୀ ଘରେ ଏବେ ଏମଏଲଏ ମାନଙ୍କର ଦେଖା ମିଳୁନାହିଁ, ହେଲେ ବାହାର ଲୋକମାନେ କଲୋନୀରେ ପଶିବା ସହ ବିଭିନ୍ନ ଏମଏଲଏ ସରକାରୀ ଗୃହରେ ରହୁଛନ୍ତି ଏବଂ ମଦ୍ୟପାନ ମଧ୍ୟ କରୁଛନ୍ତି, ଯାହାର ଦୃଶ୍ୟ ବୟାନ କରୁଛି। ମୂଳ କଥା ହେଲା ମୁକେଶ ମହାଲିଙ୍ଗ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗେଟ୍ ସାମ୍ନାରେ ଦେଖିପାରୁଥିବେ ମଦ୍ୟପାନ କରି ମଦ ବୋତଲ ସହ ଚାଖଣା ଜିନିଷ ପଡ଼ୁଛି। ତେବେ ପ୍ରଶ୍ନ ଉଠୁଛି, ଏହି ସରକାରୀ ମନ୍ତ୍ରୀ ଏବଂ ଏମଏଲଏ ମାନେ ଯଦି ଏ ପ୍ରକାର କାଣ୍ଡ ଘଟାଇବେ, ମଦୁଆମାନେ କ'ଣ କରିବେ?